ପିଲାବେଳେ ସ୍କୁଲରେ ଆମେ ଟିଫିନ ସେୟାର କରୁଥିଲୁ। ନନଭେଜ ନା ହେଇପାରିଲେ ବା ଭେଜିଟେରିଆନ ଅପସନ ନା ହେଲେ ଏହା ସିମ୍ପଲ ରେସିପି ବେଷ୍ଟ ଅପସନ ଅଛି। ମୋର ପ୍ରେଫରେନ୍ସ ସାଉଥ ଇଣ୍ଡିଆନ କୁଜିନ କେ ରହିସି, ଏହି କାରଣ ମୁଁ ସାଉଥ ଇଣ୍ଡିଆନ କୁଜିନ ରାନ୍ଧିସି।
Guys, welcome back again. Me Prishika and you are watching Own Taste and Trace.
ଆଜି ମୁଁ ଆସିଛି ମୋ ବନ୍ଧୁର ଘର। ସେ ହେଉଛି ସେ ସାଉଥ ଇଣ୍ଡିଆନ ଗର୍ଲ। ଅଲରେଡି ଆମେ ପୁଲିହରା ରେସିପି ରାନ୍ଧି ସାରିଛୁ। ଆଜି ସେମାନେ ଯାଉଛନ୍ ରାନ୍ଧି ଡିଫରେଣ୍ଟ ରେସିପି, ଯେଟା ନନ୍ ଭେଜିଟେରିଆନ ବା ଭେଜିଟେରିଆନ୍ସ ର ମଝିର ଲୋକର ଖୁବ ପସନ୍ଦ ହେ। ସେଟା ହଉଛନ୍ eggetarians and she is going to cook egg curry today. ଆଜି ସେମାନେ ଏଗ କରି ବନେଇବେ ଆର୍ ଆମେ ଜାନିମୁ କେମିତି ଏ ରେସିପି ରାନ୍ଧାଯାଏ। ଆରୁ ଏ ରେସିପି ମୁଁ ତମ ସାଥେ ସେୟାର କରିବି ଆର୍ ତମେ ଏ ରେସିପି ବନେଇ ଘରେ ଏନ୍ଜୟ କରିପାରିବ। କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ଭଲ ଅଛି। ସୋ ଏଥର ଆଗରୁ ଆମେ ଏକ ପୁଲିହରା ରେସିପିର ଭିଡିଓ ରେକର୍ଡ କରିସାରିଛୁ। ମୁଁ ଜାଣିବାକୁ ଚାହୁଁଛି, ଆଜି ତମେ ରାନ୍ଧିବାକୁ ଯାଉଛ ଏଗ କରି। ଏ ଏଗ କରି ପଛରେ କି ମେମୋରି ଅଛି ତମର, କି ଭାବନା ଅଛି ଏବଂ କି କାରଣ ଯେ ତମେ ଡିସାଇଡ କରିଲ ଏ ରେସିପି ପାଇଁ?
ମେମୋରି ଆନେ ସାନ ବେଲେ ଆମେ ସ୍କୁଲରେ ଟିଫିନ ସେୟାର କରୁଥିଲୁ। ମୁଁ ସାଉଥ ଇଣ୍ଡିଆନ, କିନ୍ତୁ ମୁଁ born and brought up Mumbai, so childhood I have spend in Mumbai. ଏହି କାରଣ ମୁଁ ସେୟାର କରିଥିବା ଟିଫିନରେ ସବୁ ପ୍ରକାର ଭୋଜ ରହିଲ। ସାନ ବେଲରେ ମତେ ରେସିପିର ଖୁବ ଇଣ୍ଟରେଷ୍ଟ ଅଛି। ଏହି କାରଣ ରେସିପି ସେୟାର କରିବାକୁ ଏବଂ ରାନ୍ଧିବାକୁ ଚେଷ୍ଟା କରିବାକୁ ଏଇଟା ନର୍ମାଲ ଥିଲା। So I have started cooking very early.
Show ପରିବାରର ସବକର ଫେଭରେଟ ଅଛି?
ହଁ, ସବକର ଫେଭରେଟ ଅଛି। କେବେ ନନଭେଜ ରାନ୍ଧିବାକୁ ହେଇପାରେ ନା, କେବେ ଭେଜିଟେରିଆନ ଅପସନ ଭଲ ହେଇପାରେ ନା, ସେ ସମୟରେ ଏହି ବେଷ୍ଟ ଅପସନ ହଉଛି।
ତମ ପାଇଁ ଏହା ଏକ କ୍ୱିକ୍ ରେସିପି।
Yes.
Show ଆପଣ କିଛି ସ୍ପେଶାଲ ଇନଗ୍ରିଡିଏଣ୍ଟ ୟୁଜ କରିବାକୁ ଯାଉଛ ବା ଏଇ ସିମ୍ପଲ ରେସିପି ରହିବା? କାରଣ ମୁଁ ଶୁଣିଛି ଯେ ଏହା ରେସିପି କଇ ପ୍ରକାର ରାନ୍ଧାଯାଏ।
ହଁ, ଆକ୍ଚୁଆଲି ଏହା ଏକ ନର୍ମାଲ ରେସିପି। ନର୍ଥ ଇଣ୍ଡିଆନ ହଉ ବା ସାଉଥ ଇଣ୍ଡିଆନ, ସବୁ ଜାଗାରେ ଏ ରେସିପି ରାନ୍ଧାଯାଏ।
ସୋ ମହାରାଷ୍ଟ୍ର ଷ୍ଟାଇଲର ରେସିପି ଏକ୍ସପେକ୍ଟ କରିପାରିବି କି?
ମହାରାଷ୍ଟ୍ରିଆନ ଷ୍ଟାଇଲ ମୁଁ କହିପାରିବି ନା, କାରଣ ମୁଁ ସାଉଥ ଇଣ୍ଡିଆନ ରେସିପି କି ପ୍ରିଫରେନ୍ସ ଦେସି।
ତେବେ ଚଲ ତମ ରୋଷେଇ ଘରକୁ ଏବଂ ଯାଇ ଦେଖିମି କି ରେଡି କରିଛ ତମେ ଆମ ପାଇଁ।
ସିଓର।
ଫାଇନାଲି ଆମେ ରୋଷେଇ ଘରକୁ ଆସିଛୁ। ଆମ ଇନଗ୍ରିଡିଏଣ୍ଟସ ରେଡି ଅଛି। ଆମର କୁକ୍ ଆମକୁ
ରେସିପିର ଇନଗ୍ରିଡିଏଣ୍ଟସ ଏକ୍ସପ୍ଲେନ କରିବେ। ଏଗ କରି ପାଇଁ ମୁଁ ନେଇଛି ଦୁଟା ପିଆଜ ସ୍ଲାଇସ୍ କରି, ତିନିଟା କାଞ୍ଚା ଲଙ୍କା, 1 ଇଞ୍ଚ ଅଦରକ, କିଛି ରସୁଣ, ଦୁଇଟା ମିଡିୟମ ଟମାଟୋ ଚପ୍ କରି, ଟିକେ କାଜୁ ଏବଂ ଗରମ ଖଡ଼ା ମସଲା। ଏହା ହେଉଛି ଏଗ। ଏହା main ingredient, of course, for the recipe. ଆରୁ ମୁଁ ନେଇଛି ଏ ମିକ୍ସ ମସଲା। ଏ ମସଲାରେ ମୁଁ ଆଡ୍ କରିଛି ହଳଦୀ, ଜିରା ପାଉଡର, ଧନିଆ ପାଉଡର ଏବଂ ଲାଲ ମିର୍ଚ ପାଉଡର। ଏହା ହେଉଛି କରି ପତ୍ର, ଧନିଆ ପତ୍ର ଏବଂ ଗୋଲକି। ଏବଂ ଏହା ହେଉଛି ଆମର main ingredient, Ganesh mustard oil. Actually South Indian ର ଘରେ ଭିନ୍ନ ପ୍ରକାର ଅଏଲ ୟୁଜ ହଉଛି, କିନ୍ତୁ ମୁଁ ମୁମ୍ବାଇରେ ବର୍ନ ଆଣ୍ଡ ବ୍ରଟ ଅପ୍ ଆଣ୍ଡ ଆମ ଘରେ ଇହ ଅଏଲ ୟୁଜ କରାଯାଏ। ଏଗ କରିର ପ୍ୟୁରି ପାଇଁ ମୁଁ ଗ୍ୟାସ୍ ଅନ୍ କରିବାକୁ ଯାଉଛି। ପ୍ୟାନ୍ ହିଟ୍ ହେଇଗଲାନୁ। ମୁଁ ଏଥିରେ ଆଡ୍ କରୁଛି 2 table spoon Ganesh mustard oil. Oil heat ହେଇସାରିଛି। ମୁଁ ଏଥିରେ ଆଡ୍ କରୁଛି ଖଡ଼ା ମସଲା। ଏଥିରେ ମୁଁ ଆଡ୍ କରିଛି ଦୁଇ ତିନିଟା ଇଲାଚି, ଏକ ଡାଲଚିନି ଏବଂ ଦୁଇ ତିନି ଲବଙ୍ଗ। ଏବେ ଏଥିରେ ଆଡ୍ କରିଦେଲି ପିଆଜ। ଆମକୁ ଏ ପିଆଜକୁ ଭଲ ଭାବରେ ଭାଜିବାକୁ ପଡିବା। ଏ ଟ୍ରାନ୍ସପାରେଣ୍ଟ ହେବା ପରେ ଆମେ ଏଥିରେ ଅନ୍ୟ ଜିନିଷ ଆଡ୍ କରିମୁ। ତାର ଆଗରେ ଆମେ ଆଡ୍ କରୁଛୁ ଆଦା ଏବଂ ରସୁଣ ଏବଂ କଞ୍ଚା ମିର୍ଚା।
ଆମ ପିଆଜ ଟ୍ରାନ୍ସପେରେଣ୍ଟ ହେଇ ସାରିଲା ନା, ଏବେ ଆମେ ଆଡ୍ କରିମୁ ଆମର ଚପ୍ ଟମାଟୋସ୍। ଆମେ ଏତିକି ସଫ୍ଟ ହେବା ପର୍ଯ୍ୟନ୍ତ ରାନ୍ଧିମୁ। ଟମାଟୋ ସଫ୍ଟ ହେଇ ସାରିଲା ନା, ଏବେ ମୁଁ ଏଠି ଆଡ୍ କରୁଛି କାଜୁ ଏବଂ ଧନିଆ ପତ୍ର। ଏବେ ଗ୍ୟାସ୍ ଅଫ୍ କରି ଆମେ ଏଥିର ଥଣ୍ଡା ହେବାର ପ୍ରତୀକ୍ଷା କରିବୁ। ଏ ମିକ୍ସଚର ଏବେ ଥଣ୍ଡା ହେଇଗଲାନ। ଏବେ ଆମେ ଏଠି ମିକ୍ସଚର ଜାରରେ ଟ୍ରାନ୍ସଫର କରି ପ୍ୟୁରି ରେଡି କରିନେମୁ। ଏବେ ମୁଁ ଅଣ୍ଡା ମାନଙ୍କର ଛୋଟ ଛୋଟ କଟ୍ ଦେଇ ଦଉଛି, କାରଣ ଏ ମସଲା ଆବଜର୍ବ କରିନେବା ଆର୍ ଟେଷ୍ଟ ବେଟର ହେଇଯିବା। ଏଗ କଟିଂ ହେଇ ସାରିଲା ନା, ମୁଁ ସେମ୍ ପ୍ୟାନ୍ ରେ ଆଡ୍ କରୁଛି 2 ଟେବଲ ସ୍ପୁନ ଗଣେଶ ସୋରିଷ ତେଲ। ଏବେ ତେଲ ଗରମ ହେଇଗଲାନ, ମୁଁ ଏବେ ଏଗ ଫ୍ରାଇ କରିବି। ମୁଁ ଏଥିରେ ଟିକେ ହଳଦୀ ମିଶାଉଛି, ଏହା ଅପସନାଲ ଅଛି। ଫାଇନାଲି ଅଣ୍ଡା ଗୋଲ୍ଡେନ ହେଇଗଲାନି, ମୁଁ ଟିକେ ବାହାର କରିନେବି। ଏବେ ଏଥିରେ କ୍ରିମି ଟେକ୍ସଚର ଦେବା ପାଇଁ ମୁଁ ଆଡ୍ କରିଲି 1 ଟେବଲ ସ୍ପୁନ ବଟର। ଏବେ ଆମେ ଆଡ୍ କରିମୁ ଟିକେ ଗୋଲକି, ଦୁଇ ତିନିଟା ତେଜପତ୍ର ଏବଂ କରି ପତ୍ର। ଏବେ ଏତିକି ଆମେ ଭାଜିମୁ। ଫାଇନାଲି ମୁଁ ଆଡ୍ କରୁଛି ମୋର ମସଲା ମିକ୍ସ। ଏଥିରେ ମୁଁ ଟିକେ ଜଳ ମିଶେଇଛି, କାରଣ ଏଇ ପେଷ୍ଟ ହେଇକରି ରେଡି ହେଇଗଲା। ଏ ପେଷ୍ଟ କେ ଭଲ ଭାବରେ ଫ୍ରାଇ କରିମୁ। 5 ମିନିଟ୍ ଫ୍ରାଇ କରିବା ପରେ ମୁଁ ଆଡ୍ କରୁଛି ପ୍ୟୁରି। ଏବଂ ଏଥିରେ ମୁଁ ଟିକେ ଜଳ ଆଡ୍ କରିମି, କାରଣ ଟିକେ ବେଶୀ ଜଳ ଥିଲେ ଏଟା ଭଲ ଭାବରେ ଫୁଟିବା। ଇଏ ଭଲ ଭାବରେ ମିକ୍ସ ହେଇଗଲାନି। ଆମେ ଏତିକେ ଢକି କରି 5 ଟୁ 6 ମିନିଟ୍ କୁକ୍ ହେବାକୁ ଛାଡ଼ିବୁ। ଏବେ 5 ମିନିଟ୍ ହେଇଗଲାନି। ଏବେ ଆମେ ତାକୁ ଚେକ୍ କରିମୁ। ମସଲା ରେଡି ହେଇଗଲାନି। ଏବେ ଏଥିରେ ଆମେ ଆଡ୍ କରିମୁ ଆମର fried egg. Fried egg add କରିବା ପରେ ମୁଁ ଏଥିରେ ଆଡ୍ କରୁଛି ଦୁଇଟା କାଞ୍ଚା ଲଙ୍କା ସ୍ଲାଇସ୍ କରି ଏବଂ ଆଡ୍ କରୁଛି ସ୍ୱାଦ ଅନୁସାର ଲୁଣ। ଏତିକି ମିକ୍ସ କରି ମୁଁ ଯେତେ ଦରକାର ଅଛି ତେତେ ଏଠି ଜଳ ମିଶେଇବୁ, 1 ଟୁ 2 ଗ୍ଲାସ।
ଏହାକୁ ଫୁଲ ଫ୍ଲେମ୍ କରି ଆମେ ରାନ୍ଧିବୁ। ଏତିକି କଭର କରି 5 ଟୁ 6 ମିନିଟ୍ ରାନ୍ଧିବୁ। ଫାଇନାଲି ଆମର ଏଗ କରି ରେଡି ଅଛି। ଏତି ମୁଁ ଆଡ୍ କରିବି କୋରିଏଣ୍ଡର ଲିଭ୍ସ। ତାପରେ ଏଥିରେ ଟେଷ୍ଟ ପାଇଁ ମୁଁ ଆଡ୍ କରୁଛି ହାଫ ଟେବଲ ସ୍ପୁନ ବଟର। ଏହା ଅପସନାଲ ହେଉଛି ଏବଂ ମୁଁ ୟୁଜ କରିବି Amul fresh cream 2 to 3 table spoon. ମୁଁ ଏତିକି ସର୍ଭ କରୁଛି ରାଇସ ର ସଙ୍ଗେ। ଏହାକୁ ରୋଟି ବା ପରାଠା ସଙ୍ଗେ ପାଇଁ ସର୍ଭ କରିପାରିବେ। ସୋ ଫାଇନାଲି ମୋର କ୍ୟାମେରା ପର୍ସନ ଆଦିତ୍ୟ ଏହାକୁ ଟ୍ରାଏ କରି କହିବେ ଏ ରେସିପି କେମିତି ଅଛି।
काफ़ी अच्छा बना है। जो अंडा का जो अंदर का जो आ रहा है, बहुत सॉफ्ट है और जो टमाटर का टेस्ट है वो तो बहुत ही अच्छा आ रहा है। और ऐसा लग रहा है कि मैं मतलब कि किसी बिहारी के घर में बैठ के खाना खा रहा हूँ।
ओके, तो आप अपनी फूड एंजॉय कीजिए।
ସୋ ଆଜ୍ ଆଦିତ୍ୟ ସେସ୍, ଏ ରେସିପି ଖୁବ ଭଲ ହେଇଛି। ଏବେ ତମେ ପାଇଁ ଏ ରେସିପି ରାନ୍ଧି ଏନ୍ଜୟ କରନ୍ତୁ। ମୋର ଆଶା ଅଛି ଯେ ଏ ରେସିପି ତମକୁ ଖୁବ ଭଲ ଲାଗିବା ଏବଂ ମୁଁ ତମ ସାଥେ ଭେଟିବି ଏକ ନ୍ୟୁ ଏପିସୋଡରେ ନ୍ୟୁ ରେସିପି ସହିତ, ନୂତନ ସ୍ଥାନ ଏବଂ ନୂତନ ଷ୍ଟୋରି ସହିତ। ତେତେ ପର୍ଯ୍ୟନ୍ତ ତମେ ଅପେକ୍ଷା କରନ୍ତୁ। ମୋର କ୍ୟାମେରା ପର୍ସନ ଟ୍ରାଏ କରିଲେ ଏବଂ ଏନ୍ଜୟ କରିଲେ, ତମେ ପାଇଁ ଏନ୍ଜୟ କରନ୍ତୁ। ଆମେ ଭେଟିବୁ ନ୍ୟୁ ରେସିପି ସହିତ। Till then, stay tuned. Goodbye and thank you so much for watching.